ଯେ ଯଦି ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶ ଭଳିଆ ଗୋଟେ ଅତି ଦରିଦ୍ର ରାଜ୍ୟକୁ ଯଦି ଟିକେ କିଛି ସମୃଦ୍ଧ କଲାଣି, ଅନ୍ୟାନ୍ୟ ରାଜ୍ୟ ରାଜସ୍ଥାନରେ ଥିଲା କିଛି ବର୍ଷ, ବିହାରରେ ସେଭଳି ଦରିଦ୍ର ରାଜ୍ୟ ସେମାନେ, ତାଙ୍କୁ ମଧ୍ୟ କିଛି କିଛି ପରିମାଣରେ ବିଜେପି ଉଠେଇ ପାରିଛି। ଓଡ଼ିଶା କାହିଁକି ଉଠେଇ ପାରିବ? ଓଡ଼ିଶା ଆହୁରି ସମୃଦ୍ଧ ହେଇପାରିବ। ଭାରତୀୟ ଜନତା ପାର୍ଟି ଯଦି ନ କରିପାରିବ, ଆଉ କିଏ କରିବ?
ଗୋଷ୍ଠୀ କନ୍ଦଳ କାହିଁକି ଲାଗୁଛି ବିଜେପିରେ? ବିଜେପି ବହୁତ ଗୋଷ୍ଠୀ।
କେଉଁ ଦଳରେ ଗୋଷ୍ଠୀ କନ୍ଦଳ ନାହିଁ ଆଜ୍ଞା? ସେଟା ଟିକେ ରାଜନୈତିକ କ୍ଷେତ୍ରରେ ସେଟା ହୁଏ। ଆପଣଙ୍କର ଏଇଠି ଦେଖନ୍ତୁ, ଧାମନଗରରେ ଯେଉଁ ଉପନିର୍ବାଚନ ହେଲା, ସେଥିରେ ବିଜୁ ଜନତା ଦଳ ମୁଖ୍ୟତଃ ହେଲା ସେ ଗୋଷ୍ଠୀ କନ୍ଦଳ ଯୋଗୁଁ ନା। ତାଙ୍କର ଯିଏ MLA ପ୍ରାର୍ଥୀ ଥିଲେ, ତାଙ୍କୁ ସେ ଟିକେଟ୍ ଦେଲେନି, ସେ ବିଦ୍ରୋହୀ ପ୍ରାର୍ଥୀ ଏଇଠି ହେଲେ। ଏଇଟା ତ ହେଉଛି ବଡ଼ ଗୋଷ୍ଠୀ କନ୍ଦଳ। ତେଣୁ କେଉଁ ଦଳରେ ଗୋଷ୍ଠୀ କନ୍ଦଳ ନାହିଁ? କଂଗ୍ରେସରେ ନାହିଁ। ତେଣୁ ଏଇଟା ସ୍ୱାଭାବିକ ହେବ, କିନ୍ତୁ ନେତୃତ୍ୱ ଯିଏ ନେବ ତାର କାମ ହେଉଛି ଗୋଷ୍ଠୀ କନ୍ଦଳକୁ କେମିତି ରୋକିବା, ତାକୁ କେମିତି ଗୋଷ୍ଠୀ କନ୍ଦଳ ହେବାକୁ ନ ଦେବା। ଏଇଟା ହେଉଛି କଥା। ସବୁ ନିର୍ଭର କରୁଛି ନେତୃତ୍ୱ ଉପରେ।
ବରିଷ୍ଠ ନେତା ଖାରବେଳ ସ୍ୱାଇଁ 2024ରେ କେଉଁଠି ଛିଡ଼ା ହେବେ, କେଉଁ ଜିଲ୍ଲାରେ ଛିଡ଼ା ହେବା ପାଇଁ ଯାଉଛନ୍ତି?
ନାଇଁ, ସେଇଟା ଦଳ ଉପରେ ନିର୍ଭର କରୁଛି। ଗତ ଥର କ'ଣ ମୁଁ ଚାହୁଁଥିଲି କନ୍ଧମାଳରେ ଲଢ଼ିବା ପାଇଁ? କନ୍ଧମାଳ କେଉଁଠି, ମୁଁ କେଉଁଠି, ମୋ ସାଙ୍ଗରେ କନ୍ଧମାଳର ସମ୍ପର୍କ କ'ଣ? କିନ୍ତୁ ଯେତେବେଳେ ଦଳ ଦେଲା, ଟିକେଟ୍ ଦେଲା, ମୁଁ
ଖାରବେଳ ସ୍ୱାଇଁ ହେଉଛି ବାଲେଶ୍ୱରର ଫେଭରେଟ୍ ଲୋକ। ବାଲେଶ୍ୱରବାସୀ ଖାରବେଳ ସ୍ୱାଇଁ ଚାହୁଁଛନ୍ତି, କିନ୍ତୁ ଖାରବେଳ ସ୍ୱାଇଁ ବାଲେଶ୍ୱର ଛିଡ଼ା ହେଉନାହାନ୍ତି।
ନାଇଁ, ମୋର କ'ଣ ଇଚ୍ଛା ନାହିଁ ବାଲେଶ୍ୱରରେ ଲଢ଼ିବା ପାଇଁ? ମୋର କ'ଣ ଇଚ୍ଛା ନାହିଁ? ମୁଁ ତ ଆଜି ବାଲେଶ୍ୱରରେ ରହୁଛି ନା, ସବୁ ସପ୍ତାହରେ ଯାଉଛି, ମୁଁ ସେଇଠି ରହୁଛି। ଯଦି ମୋର ଏଠି ଲଢ଼ିବାର ଇଚ୍ଛା ନାହିଁ, ମୁଁ ଏଠି ରହନ୍ତି କାହିଁକି? ସେଇଟା ତ ମୋ ଘର ନୁହେଁ। ମୋ ସ୍ତ୍ରୀ ତ ଏଠି ରହୁନି, ମୋ ପୁଅ ତ ଏଠି ରହୁନି, ମୋର ଭାଇମାନେ ସେଠି ରହୁନାହାନ୍ତି, ମୁଁ କାହିଁକି ରହୁଛି? କାରଣ ବାଲେଶ୍ୱର ସହିତ ମୋର ଗୋଟେ ଭାବଗତ ସମ୍ପର୍କ ଅଛି। ଯଦି ବିଜୁ ଭାରତୀୟ ଜନତା ପାର୍ଟି ଯଦି ଚାହିଁବ, ମୁଁ ସେଠି 5 ଥର ଲଢ଼ିଥିଲି, 3 ଥର ଜିତିଥିଲି, ଯଦି ଚାହିଁବ ମୁଁ ଭାରି ଖୁସି ହେବି, ମୁଁ ସେଠି ଲଢ଼ିବି।